ବିଧାନସଭାରେ ଅଶୋଭନୀୟ ଆଚରଣ ଆଜି ଦେଖିବାକୁ ମିଳିଛି। ବାଚସ୍ପତିଙ୍କ ପୋଡିୟମ ଉପରକୁ ଚପଲ ଫିଙ୍ଗିଛନ୍ତି ବିଧାୟକ। ତେବେ ପବିତ୍ର ଗୃହରେ ଚପଲକୁ ନେଇ ଗୁରୁତର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦୁଇ ବିଜେପି ବିଧାୟକ ଏ ଚପଲ ଫିଙ୍ଗିଛନ୍ତି। ବିନା ଆଲୋଚନାରେ ବିଲ୍ ପାସ୍ ହୋଇଥିବା ଅଭିଯୋଗ କରି ଚପଲ ଫିଙ୍ଗିଥିବା ଜଣାପଡ଼ିଛି। ବିଧାନସଭାରେ ପାରିତ ହୋଇଛି ଓଡ଼ିଶା ଲୋକାୟୁକ୍ତ ସଂଶୋଧନ ବିଲ୍ 2021। ଓଡ଼ିଶା ଲୋକାୟୁକ୍ତରେ ନିଯୁକ୍ତି ପାଇଥିବା ଅଧ୍ୟକ୍ଷ ଏବଂ ସଦସ୍ୟମାନେ ଓଡ଼ିଶା ସମେତ ଦେଶରେ ପୁନଃ ନିଯୁକ୍ତି ନ ପାଇବା ପାଇଁ ବ୍ୟବସ୍ଥା ଥିଲା। ସଂଶୋଧନ ଅନୁସାରେ ଓଡ଼ିଶାରେ ପୁନଃ ନିଯୁକ୍ତି ମିଳିବ ନାହିଁ, ବାକି ଅନ୍ୟ ରାଜ୍ୟରେ ନିଯୁକ୍ତି ପାଇପାରିବେ। ପ୍ରବଳ ହଟ୍ଟଗୋଳ ଯୋଗୁଁ ଗୃହକୁ 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଛି। ଏ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ସେ କହିଛନ୍ତି ଯେ ଘଟଣା ସମ୍ପର୍କିତ ଭିଡିଓ ଫୁଟେଜ ଯାଞ୍ଚ କରାଯାଉଛି, ଆଇନ ଅନୁସାରେ ପଦକ୍ଷେପ ମଧ୍ୟ ନିଆଯିବ। ସେପଟେ ଘଟଣାକୁ ବିଜେଡି ଏବଂ କଂଗ୍ରେସ ନିନ୍ଦା କରିଛନ୍ତି।
ମୁଁ ସମସ୍ତ କଥାକୁ ବିଚାର କରୁଛି, ଆଇନର ତର୍କ କରୁଛି। ଆଇନ ତା ବାଟରେ ଯିବ, ତାକୁ କିଏ ବନ୍ଦ କରିପାରିବ।
ଏକ୍ଜାକ୍ଟଲି ସାର୍, କ'ଣ ଫୋପାଡ଼ିଥିଲେ? ଏକ୍ଜାକ୍ଟଲି କ'ଣ ସାର୍ ଫୋପାଡ଼ିଥିଲେ?
ମୁଁ ତାର ଫଟୋଗ୍ରାଫ ସବୁ ଏକ୍ଜାମିନ୍ କରୁଛି।
ବାଚସ୍ପତି ହବାର ଯୋଗ୍ୟତା ବୋଧେ ସର୍ବନିମ୍ନ ଯୋଗ୍ୟତା ବି ରଖୁନାହାନ୍ତି। ଯାହା ଫିଙ୍ଗିଛୁ ସମସ୍ତଙ୍କ ସାମ୍ନାରେ ଅଛି, ଯାହା କରିଛୁ ସମସ୍ତଙ୍କ ସାମ୍ନାରେ କରିଛୁ ଏବଂ ସେଥିରେ କୌଣସି ଲଜ୍ଜା ଆମର ନାହିଁ। ଠିକ୍ କରୁଛୁ, ହଁ, ମୁଁ ଠିକ୍ କରିଛୁ। ଆମେ ସେମିତି ଲୋକକୁ ସେଇ ଭଳିଆ ବ୍ୟବହାରର ଆବଶ୍ୟକତା ରହିଛି।
ବିନା ଆଲୋଚନାରେ ଗୃହରେ ବିଲକୁ ପାରିତ କଲେ। ଏଭଳିଆ ଯେଉଁ ଅନଡେମୋକ୍ରାଟିକ୍ ଆଟିଚ୍ୟୁଡ୍ ବାଚସ୍ପତିଙ୍କର, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ପରିତାପର ବିଷୟ।
ସେଥିପାଇଁ ଆପଣ ଚପଲ ପକେଇନାହାନ୍ତି?
ମୁଁ କାହିଁ ପକେଇବି ଚପଲ?
ଚପଲ ପକେଇବାଟା ଠିକ କି?
ଠିକ କି ଭୁଲ ମୁଁ କହିପାରିବିନି। ଏଭଳିଆ ବାଚସ୍ପତିକୁ ଚପଲ ଫିଙ୍ଗିବା କ'ଣ, ଅନ୍ୟଟା ପ୍ରକାର କରିବା ଉଚିତ।
ଆପଣ କ'ଣ?
ବିଧାନସଭାରେ ଆଜି ଯାହା ସବୁ ଘଟିଗଲା ତାହା ଦୁର୍ଭାଗ୍ୟଜନକ, ଗଣତାନ୍ତ୍ରିକ ପରମ୍ପରା ବିରୋଧୀ ଏବଂ ମୁଁ ତାକୁ ନିନ୍ଦା କରୁଛି। ବାଚସ୍ପତି ଆଡ଼କୁ ଜୋତା ଫୋପଡ଼ା ଯାଇଥିଲା ବୋଲି ମୁଁ ଖବର ପାଉଛି। ଏହା ଆଦୌ ଉଚିତ ନୁହେଁ, ମୁଁ ତାର ନିନ୍ଦା କରୁଛି।
ସବୁବେଳେ ସମ୍ମାନ ଦେଇ ଆସିଛନ୍ତି। ସେ ଯେତେବେଳେ ଯେଉଁ ଆଲୋଚନା ଚାହିଁଛନ୍ତି ସେ ଆଲୋଚନା କରିଛନ୍ତି, କିନ୍ତୁ ହଠାତ୍ ସେମାନେ ଆସି ପ୍ରତିବାଦ କରିକି ହଠାତ୍ ଗୋଟେ ଇସ୍ୟୁକୁ ଆଣିକି କହିବେ ଯେ ଏଇଟା କରାଯାଉ ବୋଲି, ସାଙ୍ଗେ ସାଙ୍ଗେ ସରକାର ସେ କଥା ପଦକ୍ଷେପ ନେଇପାରିବେ ନାହିଁ। ସେ ଯେଉଁ ପ୍ରକାର କାର୍ଯ୍ୟ କରିଛନ୍ତି ଏକ ଅଶୋଭନୀୟ ନିନ୍ଦନୀୟ କାର୍ଯ୍ୟ କରିଛନ୍ତି। କାର୍ଯ୍ୟାନୁଷ୍ଠାନ କରିବେ, ସ୍ପିକର ତର୍ଜମା କରୁଛନ୍ତି, ନିଶ୍ଚିତ ଭାବରେ ସେ କାର୍ଯ୍ୟାନୁଷ୍ଠାନ ଫିଙ୍ଗିଛନ୍ତି ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର ଏବଂ ଶ୍ରୀଯୁକ୍ତ ବିଷ୍ଣୁ ସେଠୀ। ଚପଲ ଫିଙ୍ଗିଛନ୍ତି ଏବଂ ଡଷ୍ଟବିନ୍ ଆପଣଙ୍କର ମୋହନ ମାଝୀ ହେଡଫୋନ୍ ଫିଙ୍ଗିଛନ୍ତି, ଡଷ୍ଟବିନ୍ ମଧ୍ୟ ତାଙ୍କ ଭିତରୁ କିଏ ଜଣେ ଫିଙ୍ଗିଛନ୍ତି।
କିନ୍ତୁ ମ୍ୟାଡ଼ାମ, ସେମାନେ କହୁଛନ୍ତି ଯେହେତୁ ବାଚସ୍ପତି ଆମର ମୁଲତବୀ ବ୍ୟବସ୍ଥା ଗ୍ରହଣ କଲେନି, କହିବାକୁ ସୁଯୋଗ ଦେଲେନି, ସେଇଥିପାଇଁ।
ସେ ଜଣେ ଲୋକପ୍ରତିନିଧି, ଆମେ ଲୋକପ୍ରତିନିଧି ହେଇକି ଏରିଆରୁ ଆସୁଛୁ, ଆମେ ଲୋକଙ୍କର ସବୁ କାର୍ଯ୍ୟ ସବୁବେଳେ କରିପାରୁଛୁ କି? ବିରୋଧୀ ଦଳ ଯେତେବେଳେ ଯେଉଁ କଥା ଉପସ୍ଥାପନ କରିଛନ୍ତି, 2 ଦିନ ଆଗରୁ କି ଗୋଟେ ଦିନ ଆଗରୁ ସର୍ବଦଳୀୟ ମିଟିଂ ଡକା ହେଲା, ମିଟିଂରେ ଆଲୋଚନା ହେଲା, ମିଟିଂରେ ଆଲୋଚନା ହେଲା ଏବଂ ସେ ଆଲୋଚନାରେ ସେ ରାଜି ହେଲେ, ଏଇଆ ଏଇଆ ଆଜି ବିଜନେସ୍ ହେବ ବୋଲି ରାଜି ହେଇକି ଗଲା ପରେ ତାପରେ ଏ ପ୍ରକାର ଅଶୋଭନୀୟ କାର୍ଯ୍ୟ କରିଛନ୍ତି। ସେ ଚାହୁଁଛନ୍ତି ଯେ ଗୋଟେ ନିଜର ପ୍ରଚାର ପ୍ରସାର କରିବେ, ନିଜର ଦାମ୍ଭିକତା ଦେଖାଇବେ, ସେଥିରେ ସରକାର ଏକମତ ହେଇପାରିବେ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବିଜେଡି ମୁଖପାତ୍ର ଲେନିନ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଲେନିନ ମହାନ୍ତି, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ପ୍ରଶ୍ନ ହେଉଛି ଯେ ପବିତ୍ର ଗୃହ ଏବଂ ଗୃହ କାର୍ଯ୍ୟ ମଧ୍ୟରେ ଏଭଳି ଗୋଟିଏ ଅପ୍ରୀତିକର ଦୃଶ୍ୟ, ଏହାକୁ କଂଗ୍ରେସ ମଧ୍ୟ ନିନ୍ଦା କରୁଛି, ବିଜେଡି ମଧ୍ୟ ନିନ୍ଦା କରୁଛି। ତେବେ ଏଭଳି ଦୃଶ୍ୟ ପୂର୍ବରୁ କେବେ ଦେଖିଥିଲେ? କିଛି କମେଣ୍ଟ ଦେବେ?
ଦେଖନ୍ତୁ, ଏଭଳି ଦୃଶ୍ୟ ଗୋଟେ ନିନ୍ଦନୀୟ ଏବଂ ଘୃଣ୍ୟ ଦୃଶ୍ୟ। ଏଇଟା ପାର୍ଲାମେଣ୍ଟାରୀ ପ୍ରୋସିଜିଓରର ଗୋଟେ ନିନ୍ଦା କରିବା ପାଇଁ ଗୋଟେ ଅପଚେଷ୍ଟା ଏବଂ ଭାରତୀୟ ଜନତା ପାର୍ଟି ଦ୍ୱାରା ଓଡ଼ିଶାକୁ ନିନ୍ଦିତ କରିବା ପାଇଁ ଯୋଉ କ୍ରମାଗତ ଉଦ୍ୟମ ଚାଲିଛି ତା ଭିତରୁ ଏଇଟା ଗୋଟେ ଉଦ୍ୟମ। ଆମେ ନିଜେ ଶୁଣିକିରି ଏଇଟା ଆଶ୍ଚର୍ଯ୍ୟ। ସମଗ୍ର ରାଜ୍ୟର ଲୋକ ଆଜି ତଟସ୍ଥ ଯେତେବେଳେ ସେ ଶୁଣୁଛନ୍ତି ଯେ ଯୋଉ ପବିତ୍ର ଗୃହକୁ ଲୋକେ ପଠାନ୍ତି ତାଙ୍କର ପ୍ରତିନିଧି, ଯିଏ ଚର୍ଚ୍ଚା କରିବେ ସମସ୍ୟା ଉପରେ, କେମିତି ବାଟ ଫିଟିବ ସେ ଦିଗରେ ଉଦ୍ୟମ କରିବେ ଏବଂ ବିଧେୟ ପ୍ରସ୍ତୁତ କରିବେ, ସେ ଜାଗାରେ କେତେବେଳେ ସାନିଟାଇଜର ବି ଆତ୍ମହତ୍ୟା ଉଦ୍ୟମ କରି ଓଡ଼ିଶାକୁ ନିନ୍ଦିତ କରିବା, ପବିତ୍ର ଗୃହକୁ ନିନ୍ଦିତ କରିବା, ଆପଣ କେତେବେଳେ ଚପଲ ପକେଇବା, ଯୋଉଟା କୌଣସି ୱେରେ ଗ୍ରହଣୀୟ ନୁହେଁ। କିନ୍ତୁ ଗୋଟିଏ ଜିନିଷ ଆପଣଙ୍କର ମତେ ପଚାରିବା ପୂର୍ବରୁ ଯୋଉ ପଚାରୁଥିଲେ, ଯୋଉ ଦୁଇଟି ବ୍ୟକ୍ତିତ୍ୱଙ୍କୁ, ଜୟନାରାୟଣ ମିଶ୍ର ମାନ୍ୟବର ବିଧାୟକ ଏବଂ ବିଷ୍ଣୁ ସେଠୀ ମାନ୍ୟବର ବିଧାୟକ, ଏ ଦି ଜଣ କ୍ରମାଗତ ଭାବେ ତାଙ୍କର ବ୍ୟାକଗ୍ରାଉଣ୍ଡ ବିଭିନ୍ନ ସମୟରେ ଆମେ ଦେଖିଛେ, ଓଡିଶା ଦେଖିଛି, କେତେବେଳେ ଜଣେ ଗଳିରେ ଠିଆ ହେଇକିରି ଖଣ୍ଡା ବୁଲେଇ ନିଜର ମର୍ଦ୍ଦପଣିଆ ଦେଖେଇବାକୁ ଚେଷ୍ଟା କରନ୍ତି, ଆଉ ଜଣେ ମହିଳାଙ୍କୁ ମିସବିହେଭ କରି ନିଜର ମର୍ଦ୍ଦପଣିଆ ଦେଖେଇବା ପାଇଁ ଚେଷ୍ଟା କରନ୍ତି।
ନାଇଁ, ଇଏ ତ ଗୃହ ଭିତରେ ବିରୋଧ କରିବାର ଇଏ କେଉଁ ପ୍ରକାର ପରମ୍ପରା ଶ୍ରୀଯୁକ୍ତ ମହାନ୍ତି?
ଶୁଣନ୍ତୁ, ଏଇଟା ତ ନା ଗୃହକୁ ସମ୍ମାନ ସିଏ ଦେଖେଇଲେ ନା ଓଡିଶାକୁ ସମ୍ମାନ ଦେଖେଇଲେ, ଏଇଟା ଗୋଟେ ଫ୍ରଷ୍ଟ୍ରେସନର ରୂପରେଖ। ଆପଣ ଦେଖନ୍ତୁ, ଯେତେବେଳେ ସେମାନେ ଜାଣୁଛନ୍ତି ଯେ ତାଙ୍କ ପାଖରେ କୌଣସି ଇସ୍ୟୁ ନାହିଁ ଆଜି ପର୍ଯ୍ୟନ୍ତ, ଯେହେତୁ କେନ୍ଦ୍ରୀୟ ସ୍ତରରେ ଗୋଟେ ଷ୍ଟ୍ରାଇକ୍ ଚାଲିଛି ବିଗତ 130 ଦିନ ହେଲାଣି, 200 ଲୋକ ମଲେଣି, ଡାଇଭର୍ଟ କରିବା ପାଇଁ ହାଉସକୁ ସେ ଜାଣି ଶୁଣିକିରି ସେପଟେ ମଣ୍ଡି ବ୍ୟବସ୍ଥା ଉଚ୍ଛେଦ କରିବେ, ଏଠି ପିଇବେ ସାନିଟାଇଜର, ସେପଟେ ଏଣ୍ଟାୟାର କୃଷି ଆଇନ ଆଣିବେ, ଏମଏସପି କୁ ଆପଣଙ୍କର ଯୋଉ ଲିଗାଲ କରିବା ପାଇଁ ପଛେଇବେ, ଏଠି କହିବେ ଯେ ନାଇଁ ତାର ପରିପନ୍ଥୀ। ଆମେ ଆଶ୍ଚର୍ଯ୍ୟ ଯେ ନା ତାଙ୍କର ନୀତି ଅଛି ନା କୌଣସି ଫୋକସ ଅଛି, କେବଳ ଗୋଟିଏ ମାତ୍ର ଉଦ୍ୟମ ତାଙ୍କର ରହୁଛି ଯେ ଓଡିଶାକୁ କେମିତି ବିଭିନ୍ନ ସ୍ତରରେ ବଦନାମ କରିବା। ଆଉ ସେ ବଦନାମ କରିବା ପାଇଁ ଯୋଉ ଉଦ୍ୟମ କରୁଛନ୍ତି ଲୋକେ ବୁଝୁଛନ୍ତି। ଆଉ ଠିକ ସମୟରେ
ନା, କିନ୍ତୁ ପଶ୍ଚାତାପର କୌଣସି ଚିହ୍ନ ହିଁ ନାହିଁ ମୁହଁରେ ଶ୍ରୀ ମହାନ୍ତି। ବର୍ତ୍ତମାନ ଗୃହରେ ଏଭଳି ଗୋଟିଏ କାର୍ଯ୍ୟ ଆସିଲା, ଜନପ୍ରତିନିଧି ସେମାନେ ମଧ୍ୟ, ଲୋକଙ୍କର ଆସ୍ଥା ତାଙ୍କ ଉପରେ ମଧ୍ୟ ଅଛି, ଗୃହରେ ପ୍ରସଙ୍ଗ ଉଠାଇବେ, ସମସ୍ୟାର ସମାଧାନର ରାସ୍ତା ଖୋଜାଯିବ, କିନ୍ତୁ କୌଣସି ଏଭଳି ଗୋଟିଏ ଆଚରଣ ତାପରେ କୌଣସି ପଶ୍ଚାତାପ ହିଁ ନାହିଁ।
ଶୁଣନ୍ତୁ, ଯୋଉଟା ଆପଣ ପ୍ଲାନ କରିକିରି କରିଥିବେ ଆପଣଙ୍କର ପଶ୍ଚାତାପ କୋଉଠି ଉଠିବ? ମୁଁ ଯୋଉଟା ଆପଣଙ୍କୁ କହୁଛି, ଯେହେତୁ ତାଙ୍କର ଉଦ୍ୟମ ହଉଛି ଯେ ଷ୍ଟେଟକୁ ନିନ୍ଦିତ କରିବେ, ତାଙ୍କର କନଷ୍ଟାଣ୍ଟ ବେସିସରେ ଆକ୍ସନ ଯାହା ରହୁଛି, ଆକ୍ସନ ରହୁଛି କେମିତି ରାଜ୍ୟଟାକୁ ନିନ୍ଦିତ କରିବେ, ଏବଂ ଯୋଉ ଆକ୍ସନ ଆଜି ଦେଇଛନ୍ତି ସେ ସେଇଟା ପ୍ରସ୍ତୁତ ହେଇକି କରିଛନ୍ତି, ସେଇଥିପାଇଁ ବେଶୀ ଦୁଃଖଦାୟକ। ଜଣେ ବିଧାୟକ ଯାହାର କାମ ହଉଛି ଯେ ହାଉସରେ ଯାଇକିରି ହାଉସରେ ଲୋକଙ୍କ ପାଇଁ ଚିନ୍ତା କରିବ, ଇଏ ଚପଲ ବସିକିରି କଲେକ୍ସନ କରିଛନ୍ତି କାଲି ଏବଂ ସେ ଚପଲକୁ ନେଇକିରି ଫୋପାଡୁଛନ୍ତି, ସେଇଟା ହଉଛି ଦୁଃଖଦାୟକ। ଆଉ ଅନୁତପ୍ତ କେମିତି ହେବେ? ଆଉ ଅନୁତାପ ଆପଣ ଆଶା କରିବେ?
ଓକେ ଓକେ, ଟିକେ ଅଟକେଇବି ଆପଣଙ୍କୁ। ରାଜନୀତି ସମୀକ୍ଷକମାନେ ଏହାକୁ କିଭଳି ଦେଖୁଛନ୍ତି ସେ ସମ୍ପର୍କରେ ଆଲୋଚନା କରିବା, ପୁଣି ଥରେ ଫେରିବି ଆପଣଙ୍କ ପାଖକୁ ଶ୍ରୀ ମହାନ୍ତି। ପ୍ରଫେସର ପ୍ରଦୀପ କୁମାର ସରକାର ଆମ ସହିତ ଯୋଡ଼ି ହେଲେଣି, ବରିଷ୍ଠ ରାଜନୀତି ସମୀକ୍ଷକ। ପ୍ରଫେସର ପ୍ରଦୀପ କୁମାର ସରକାର, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଆଜି ବିଧାନସଭା ପବିତ୍ର ଗୃହରେ ଗୋଟିଏ ଏଭଳି ଆଚରଣ, ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି, ତାକୁ ନେଇ କ'ଣ କହିବେ?
ନାଇଁ, ଏଇଟା ନିନ୍ଦନୀୟ। ମାନେ ବାଚସ୍ପତିଙ୍କ ପୋଡିୟମକୁ ଚପଲ ଫୋପାଡ଼ିବା, that is ଆମର ଇଲେକ୍ଟେଡ ବିଧାୟକଙ୍କ ପାଇଁ ଏଇଟା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଏବଂ ସେମାନେ ଆମର ସମାଜର ଗୋଟେ ଗୋଟେ ଯୋଉ ଲୋକମାନଙ୍କର କେମିତି ଆଚରଣ କରିବେ ତା ପାଇଁ ଗୋଟେ ଗୋଟେ ସେମାନେ ନିଜ ଆଚରଣଟା ଠିକ କରିବା ଦରକାର। କିନ୍ତୁ ସେମାନେ ନିଜ ଆଚରଣଟାକୁ ଏଭଳି ଭାବରେ ଭାୟୋଲେଟ କରିବା ଠିକ ନୁହଁ। ତାଙ୍କର ଗ୍ରିଭାନ୍ସେସ୍ ଯାହା ଥାଉ ନା କାହିଁକି, ବାଚସ୍ପତି ଏଇଟା କଲେନି ସେ କଲେନି, ସେଥିପାଇଁ ସେମାନେ ତାଙ୍କର ରିଜଲ୍ୟୁସନ ଥ୍ରୁରେ ଆଣିପାରିବେ। ସୁତରାଂ ଏଠି ଏଇଟା ଗୋଟେ ଏମିତି ଏଠି ଓଡିଶାରେ ଏମିତିଆ ନ ଚାଲୁ ବା ଆଉ ଏମିତି କେହି ନ କରନ୍ତୁ, ଏଟା ଗୋଟେ ନିନ୍ଦନୀୟ ଏବଂ ଦଣ୍ଡନୀୟ ଅପରାଧ।
ଓକେ, ସେ ପ୍ରଫେସର ସରକାର, ଏଇ ଅଧିବେଶନ ଭିତରେ ଦୁଇ ଦୁଇଟି ଚିତ୍ର ଦେଖିବାକୁ ମିଳିଲା। ସେହି ଦଳର ବିଧାୟକ କିଛି ଦିନ ପୂର୍ବରୁ ସାନିଟାଇଜର ପିଇବା ଉଦ୍ୟମ କଲେ, ଗୃହ ସେଇଥିପାଇଁ ମଧ୍ୟ ସରଗରମ ରହିଥିଲା, ଆପଣ ଦେଖିଥିବେ ମଝିରେ, କିନ୍ତୁ ଏବେ ଏଭଳି ଗୋଟିଏ ଆଚରଣ କ'ଣ ପାଇଁ?
ନାଇଁ, ଆମେ ଦେଖୁଛୁ ଯେ ଏଇଟା ଗୋଟେ ନିନ୍ଦନୀୟ ଘଟଣା ଏବଂ ବାଚସ୍ପତିଙ୍କୁ ଏଭଳି ଭାବରେ କୋର୍ସନ୍ସ କରାଯିବ ଗୋଟେ ପେନାଲ ପ୍ରୋଭିଜନ ଭଳିଆ, ଯେ ଇଣ୍ଡିଆନ ପେନାଲ କୋଡରେ ଯେମିତି ମିଟିଂ ଫିଟିଂ ଉପରକୁ ଚପଲ ଫୋପଡ଼ା ହେଇଛି ବରଗଡ଼ରେ ଆଗେ, ସେଥିପାଇଁ ପୋଲିସ ମଧ୍ୟ ସେ ପିଲାମାନଙ୍କୁ ଆରେଷ୍ଟ କରିଛି। ସୁତରାଂ ଯଦି ଆମର ବିଧାୟକ ମାନେ ମଧ୍ୟ ଏଇ ଆଚରଣ ଦେଖେଇବେ, ସେଇଟା ତାଙ୍କର ଗୋଟେ ମିସକଣ୍ଡକ୍ଟ ଏବଂ ଗୋଟେ ଡିସକ୍ୱାଲିଫିକେସନ ଟାଇପର ଜିନିଷକୁ ଲିଡ କରୁଛି।
ଗୃହରେ ହଟ୍ଟଗୋଳ କରିବା, ବ୍ୟାନର ପ୍ରଦର୍ଶନ କରିବା ତାହା ତ ଗୋଟିଏ କଥା। ପ୍ରଫେସର ସରକାର, ଇଏ କୌଣସି ବିରୋଧ ପ୍ରଦର୍ଶନ କି?
ନା, ଏଇଟା ମାନେ ବିରୋଧ ଭାବ ପ୍ରଦର୍ଶନ, ଏଇଟା ପ୍ରଦର୍ଶନ ନୁହଁ। ଏଇ ଯୋଉ ଆଚରଣଟା କମ୍ପ୍ଲିଟଲି ଗୋଟେ ଆମର ଇଣ୍ଡିଆନ ପେନାଲ କୋଡ ଭାୟୋଲେଟ କଲା ଭଳିଆ। ଗୃହ ମଧ୍ୟରେ ବହୁତ କଥା ହୋଇଥାଏ ଏବଂ ସେମାନେ ତାକୁ ଛପେଇ ରଖିଥାନ୍ତି ଏବଂ ବାଚସ୍ପତି ଯେତେବେଳେ କହୁଛନ୍ତି ଏଇଟା ଅତ୍ୟନ୍ତ ନିନ୍ଦନୀୟ ଏବଂ ସମସ୍ତେ ନରସିଂହ ମିଶ୍ର ବି ସେ ବି ଆଚରଣ କରୁଛନ୍ତି ଏଇଟା ନିନ୍ଦନୀୟ, ସୁତରାଂ ସେମାନେ ୟା ଉପରେ କିଛି ଆକ୍ସନ ନେବା ମଧ୍ୟ ଉଚିତ, ସେ ଯିଏ ବି ହୁଅନ୍ତୁ।
ଓକେ, ଇଏ କାର୍ଯ୍ୟକ୍ରମ ସିଧାସଳଖ ଇଏ ଚପଲ ଫିଙ୍ଗା ବାଚସ୍ପତିଙ୍କ ଉପରକୁ, ବାଚସ୍ପତିଙ୍କ ପୋଡିୟମ ଉପରକୁ, ଏହାକୁ କିଭଳି ଦେଖୁଛନ୍ତି ଆପଣ?
ନାଇଁ, ଏଇ ମୁଁ ସେୟା କହୁଛି ଯେ ବାଚସ୍ପତିଙ୍କ ପୋଡିୟମ ଉପରକୁ ଗୋଟେ ଚପଲ ଫିଙ୍ଗାଟା ସେ ଦୃଶ୍ୟ ଠିକ ନୁହଁ। ଏବଂ ଗୋଟେ ସଭା ସମିତିରେ ବି ଚପଲ ପିନ୍ଧୁଥିଲେ ପୋଲିସ ମଧ୍ୟ ସେ ଲୋକଙ୍କୁ ମାନେ ମଧ୍ୟ ଆରେଷ୍ଟ କରୁଛି। ଯେତେବେଳେ ମିଟିଂ ଚାଲୁଥିଲା, ଏଇଟା ମଧ୍ୟ ଆମର ଏଇ ବରଗଡ଼ ଫରଗଡ଼ କନଷ୍ଟିଟ୍ୟୁଏନ୍ସି ଭଳିଆ ହେଇଛି। କିନ୍ତୁ କୋଶ୍ଚିନ୍ ହଉଛି ଯେ ଗୋଟେ ବିଧାନସଭା ଗୋଟେ କନଷ୍ଟିଟ୍ୟୁସନାଲ ବଡି, କନଷ୍ଟିଟ୍ୟୁସନାଲ ବଡିରେ ଗୋଟେ ଅନକନଷ୍ଟିଟ୍ୟୁସନାଲ ଆଉ ଗୋଟେ ମାନେ ଟାଇପର ପେନାଲ ବିହେଭିୟର, ଆଜି ଏଇ ତାଙ୍କର ଏଇ ଯୋଉ ଆଚରଣଟା ମୋଟେ ଆମର ସମ୍ବିଧାନ ବିରୋଧୀ ସମ୍ବିଧାନ ଫେଭରରେ ନୁହଁ।
ହୁଁ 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 ଓକେ, ପ୍ରଫେସର ସରକାର, ଟିକେ ଆମ ସହିତ ଦୟାକରି ଆପଣ ଫୋନ୍ ଲାଇନରେ ଯୋଡ଼ି ହୋଇ ରୁହନ୍ତୁ। ସେ ଲେନିନ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି, ଅଧିକ ଆଲୋଚନା କରିବା। ସେ ଲେନିନ ମହାନ୍ତି, ପ୍ରଶ୍ନ ହେଉଛି ଯେ ବର୍ତ୍ତମାନ ବିରୋଧ ଆଚରଣ କରିବା ପ୍ରତ୍ୟେକ ସଦସ୍ୟଙ୍କର ମଧ୍ୟ ଅଧିକାର ମଧ୍ୟ, କିନ୍ତୁ ବାଚସ୍ପତି ତ ନ୍ୟୁଟ୍ରାଲ ଗୃହରେ, ତାଙ୍କ ଉପରକୁ ଏଭଳି ପ୍ରଦର୍ଶନ?
ଦେଖନ୍ତୁ, ଯାହାର କଣ୍ଡକ୍ଟ ହଉଛି ସଦାବେଳେ ଆପଣଙ୍କର ମାନେ ଗୋଟେ ଲାଇନ ଟଚିଂ ଇଲିଗାଲିଟି, ଆପଣ ତାଙ୍କଠୁ କଣ ଆଶା କରୁଛନ୍ତି? ଯାହା ପ୍ରଫେସର ସରକାର କହିଲେ, ଗୋଟେ ସମୟରେ ଯେତେବେଳେ ଧାନ ଉପରେ ଆଲୋଚନା ଚାଲୁଛି, ଆପଣ ସେତେବେଳେ ସାନିଟାଇଜର ପିଇବାର ନାଟକ କରିବେ, ଆଜି ଆପଣ ଚପଲ ଫୋପାଡ଼ିବେ। ଏଇଟା ସେ ଜାଣି ଜାଣି କରୁଛନ୍ତି। ତାଙ୍କର ହତାଶା ଭାବ ୟା ମାଧ୍ୟମରେ ପରିଲକ୍ଷିତ ହଉଛି। ତାଙ୍କର ଯୋଉ ମାନସିକତା ବର୍ତ୍ତମାନ ଯେ ଓଡ଼ିଶାର ଲୋକ ତାଙ୍କୁ ପ୍ରତ୍ୟାଖ୍ୟାତ କରୁଛନ୍ତି, ତାଙ୍କୁ ସେଇଟା ତାଙ୍କୁ ମାନସିକ ସ୍ତରରେ ବହୁତ ଆଘାତ ଦଉଛି।
ଲେନିନ ମହାନ୍ତି, ସରକାରଙ୍କୁ ବିରୋଧ କରିବା ବିରୋଧୀଙ୍କ କାର୍ଯ୍ୟ, କିନ୍ତୁ ବାଚସ୍ପତି ଗୃହ ପରିଚାଳନା କରିବେ, ଦୁହିଁଙ୍କୁ ଯୋଡ଼ିବେ, ଆଲୋଚନା ଚାଲିବ, କିନ୍ତୁ ତାକୁ ହିଁ ବିରୋଧ ପ୍ରଦର୍ଶନ କରିବା କ'ଣ କାରଣ?
ଏବଂ ସେ ଆଜ୍ଞା ଦେଖନ୍ତୁ, କେବଳ ସେ ବିରୋଧ ମାନେ ବିରୋଧୀ ଆଚରଣ କରୁନାହାନ୍ତି ହାଉସ ଭିତରେ, ହାଉସ ଭିତରେ ତ ହାଉସକୁ ନିନ୍ଦା କରୁଛନ୍ତି, କିନ୍ତୁ ଗୋଟେ ଉଦ୍ୟମ ବର୍ତ୍ତମାନ ଚାଲିଛି ଭାରତୀୟ ଜନତା ପାର୍ଟିର ବିଧାୟକ ମାନଙ୍କ ଦ୍ଵାରା ବିଶେଷ କରି ଯେ ଓଡ଼ିଶାକୁ କେମିତି ନିନ୍ଦା କରିବେ। ଆପଣ ନିଜେ ଭାବନ୍ତୁ, ଇଲେକ୍ଟେଡ ହେଇକରି ଆପଣ ସାଂସଦ ହଉଛନ୍ତି କିମ୍ବା ବିଧାୟକ ହଉଛନ୍ତି ବିଧେୟ ପ୍ରସ୍ତୁତ କରିବା ପାଇଁ। ମତେ ଆପଣ ନିଜେ କୁହନ୍ତୁ, କେତେ ଥର ଓଡ଼ିଶା ପାଇଁ ଆବଶ୍ୟକ ବିଧେୟ ପ୍ରସ୍ତୁତ କରିବା ପାଇଁ ସେ ଉଦ୍ୟମ କରୁଛନ୍ତି? ଆଇଦର ଓଡ଼ିଶାକୁ ନିନ୍ଦା କରିବେ କିମ୍ବା ଚପଲ ଫୋପାଡ଼ିକିରି ଖବର କାଗଜରେ ନାଁ ଉଠେଇବେ ବୋଲି ତାଙ୍କର ଗୋଟେ ଅପଚେଷ୍ଟା ଚାଲିଛି। ଆପଣ କଣ ଆଶା କରୁଛନ୍ତି ୟାଙ୍କ ଠାରୁ? ଜଣେ ବ୍ୟକ୍ତିତ୍ୱ ଯିଏ ଗଳି ଭିତରେ ଖଣ୍ଡା ବୁଲେଇ କହିବେ ଯେ ମୁଁ ହଉଛି ମର୍ଦପଣିଆର ସବୁଠୁ ଶ୍ରେଷ୍ଠ, ଅନ୍ୟ ଜଣ ମହିଳାକୁ ମିସବିହେଭ କରି କିଛି ଦିନ ତଳେ ଭଦ୍ରକରେ ଦୁର୍ବ୍ୟବହାର କଲେ ଶ୍ରୀ ବିଷ୍ଣୁ ସେଠୀ ତାପସୀ ପ୍ରହରାଜକୁ। ଆପଣ ଏଭଳି ବ୍ୟକ୍ତିତ୍ୱଙ୍କୁ ହାଉସରେ ଯେହେତୁ ଜାଗା ପାଇଛନ୍ତି, ଲୋକେ ଭାବନ୍ତି ଯେ ଏମାନେ ବିଧେୟ ପ୍ରସ୍ତୁତ କରିବାରେ ସହଯୋଗ କରିବେ, କିନ୍ତୁ ଦୁଃଖ ହଉଛି ଯେ ତାଙ୍କର ଯୋଉ ଅନ୍ତର୍ନିହିତ ଡିଜାୟାର ଯେ ଓଡ଼ିଶାକୁ ବଦନାମ କରିବେ, ସେ ସେଇଥିପାଇଁ ଓଡ଼ିଶାକୁ ବଦନାମ କରିବା ପାଇଁ କ୍ରମାଗତ ଅପଚେଷ୍ଟା ଚଲେଇଛନ୍ତି।
ନିହାତି ଟିକେ ଅଟକିବେ ଆପଣଙ୍କୁ ପ୍ରଫେସର ସରକାର, ଯେ ପ୍ରଶ୍ନ ହେଉଛି ଯେ ଏଭଳି ଆଚରଣ ନିଶ୍ଚୟ ନିନ୍ଦନୀୟ, କିନ୍ତୁ ଏ ବାର୍ତ୍ତା କ'ଣ ଦେବ?
ନା, ଆଚରଣ ତ ନିଶ୍ଚିତ ଭାବରେ ନିନ୍ଦନୀୟ।
ହଁ
ଏଇଟା ଆମର ବାହାରେ ବି ଯଦି ଆପଣ କିଏ ରାସ୍ତାରେ ବି କାହାକୁ ଚପଲ ଫୋପାଡ଼ିଲା, ଏଟା ପୋଲିସ ଆରେଷ୍ଟ କରିବ ଏବଂ ନିଶ୍ଚିତ ଭାବରେ ଇଣ୍ଡିଆନ ପେନାଲ କୋଡ ଏଗେନଷ୍ଟରେ ଯାଉଛି।
ହଁ, ଓକେ, ଏଠି ଯଦି କାର୍ଯ୍ୟାନୁଷ୍ଠାନ ହୋଇପାରେ ତେବେ କ'ଣ କ'ଣ ହୋଇପାରେ?
ସୁତରାଂ ଏଥିରେ ବାଚସ୍ପତି ମଧ୍ୟ ଚାହିଁଲେ ସିଏ ସସ୍ପେନସନ ତାଙ୍କର ଇଏ କିଛି କରିପାରିବେ, କିଛି ଅସୁବିଧା ନାହିଁ।
ଓକେ, ଏଠି ଯଦି କାର୍ଯ୍ୟାନୁଷ୍ଠାନର କଥା ଉଠିବ କ'ଣ କ'ଣ ହୋଇପାରେ, କ'ଣ ନିଆଯାଇପାରେ କାର୍ଯ୍ୟାନୁଷ୍ଠାନ?
କାର୍ଯ୍ୟାନୁଷ୍ଠାନ ତାଙ୍କର ଯୋଉ ଆଚରଣ ଯୋଗୁଁ ତାଙ୍କର ମେମ୍ବରସିପଟା କିଛି କିଛି ଦିନ ପାଇଁ କି ସେମାନେ ସସ୍ପେନସନ ମାନେ କରିପାରିବେ। ପରମାନେଣ୍ଟଲି ତ ଆମେ କରିବେ ନାହିଁ, କିନ୍ତୁ କିଛି ଦିନ ପାଇଁ କି ସେଇଟାକୁ ମେମ୍ବରସିପ ତାଙ୍କର ସସ୍ପେନସନ କରିଦେଇ ପାରନ୍ତି ବା କିଛି ଦିନ ବିଧାନସଭା ଯୋଉ ଆଟେଣ୍ଡ କରିବା ପାଇଁ କି ତାଙ୍କୁ ଅନୁମତି ଆଉ ନ ମିଳିପାରେ, ଏମିତି ଆଉ।
ଓକେ, ବର୍ତ୍ତମାନ ଏହାକୁ ନେଇ ଯଦି କୌଣସି ବିଲ୍ ପାରିତ ହୁଏ, ଅସନ୍ତୋଷ ପ୍ରକାଶ କରନ୍ତି ବିରୋଧୀ, ତେବେ କେଉଁ ଫୋରମରେ ଯିବା ଆବଶ୍ୟକ? ବୋଧ ହୁଏ ଏ ବିଜେପି ବିଧାୟକମାନେ ମଧ୍ୟ ବୋଧ ହୁଏ ବୁଝିପାରୁନାହାନ୍ତି ନା ସେମାନଙ୍କୁ ଆୱାରନେସର ଦରକାର ଅଛି?
ନାଇଁ, ସେ ତାଙ୍କର ଗ୍ରିଭାନ୍ସେସ୍ ରହିଛି ଯେ ବିଲ୍ ପାରିତରେ, କିନ୍ତୁ ଏ ଗ୍ରିଭାନ୍ସେସ୍ ପାଇଁ କି କଣ୍ଡକ୍ଟଟା ଠିକ ନୁହଁ।
ଓକେ, ଶ୍ରୀ ଲେନିନ ମହାନ୍ତି, ବର୍ତ୍ତମାନ ବିଜେପି ବିଧାୟକମାନଙ୍କୁ କିଛି ପ୍ରାକ୍ଟିସରେ ଯିବା ଦରକାର, କିଛି ଅଭ୍ୟାସଗତ ଆଚରଣ କରିବା ଦରକାର, ଶିଖିବା ଦରକାର ଯେ ଗୋଟିଏ ବିଧାୟକ ଯଦି ବିଧେୟକ ଯଦି ପାରିତ ହେଉଛି ବିରୋଧ କରିବେ ତେବେ କେମିତି କରିବେ?
ଦେଖନ୍ତୁ, ଆଚରଣ ଯୋଉ ଆପଣ ଆମେ କହୁଛେ ଆଇଡିଆଲ ଆଚରଣ, ଆପଣ ଦେଖିବେ ବିଭିନ୍ନ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖନ୍ତୁ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଦେଖନ୍ତୁ, ଆଚରଣ ଯଦି ଶିଖିବାର ଥିବ ଦୃଷ୍ଟାନ୍ତ ସେଇ ହାଉସରେ ଅଛି କି ପାର୍ଲାମେଣ୍ଟରେ ଅଛି। କିନ୍ତୁ ଆପଣ ଭାବନ୍ତୁ, ମାନ୍ୟବର ପ୍ରଧାନମନ୍ତ୍ରୀ ଯେତେବେଳେ ପାର୍ଲାମେଣ୍ଟକୁ ପଶୁଛନ୍ତି ମୁଣ୍ଡିଆ ମାରିକିରି ପଶୁଛନ୍ତି, ତାଙ୍କରି ଦଳର ଯିଏ ବିଧାୟକ ସେ ଚପଲ ଫୋପାଡ଼ିବେ ଆସେମ୍ବଲିରେ ସ୍ପିକରଙ୍କ ଉପରେ। ଆପଣ କଣ ଭାବୁଛନ୍ତି ଇଏ ନ ବୁଝିକିରି କରୁଛନ୍ତି? ଇଏ ଜାଣି ଶୁଣିକିରି ଓଡ଼ିଶାକୁ ଅପବାଦରେ ପକେଇବା ପାଇଁ, ଓଡ଼ିଶାକୁ ଅପଚର୍ଚ୍ଚାରେ ପକେଇବା ପାଇଁ, ଓଡ଼ିଶାକୁ ବଦନାମ କରିବା ପାଇଁ ଭାରତୀୟ ଜନତା ପାର୍ଟିର ଏଇ ଯୋଉ ଦୁଇ ଜଣ ବିଧାୟକ, ନା ଆଚରଣରେ ଠିକ ନା ଉଚ୍ଚାରଣରେ ଠିକ, ଏ ଦୁଇ ଜଣ ବ୍ୟକ୍ତିତ୍ୱ ନିନ୍ଦିତ କରିବା ପାଇଁ ଗୋଟେ ହୀନ ଉଦ୍ୟମ ଆଜି ନୁହେଁ, କ୍ରମାଗତ ଭାବେ ଆପଣ ଦେଖନ୍ତୁ, ଆପଣ ତାଙ୍କୁ ପଚାରୁଛନ୍ତି କି ଅହଙ୍କାରରେ ସେ ଉତ୍ତର ଦଉଛନ୍ତି। ଏ ଅହଙ୍କାର କଣ ପାଇଁ? ସେମାନେ ନିର୍ବାଚିତ ପ୍ରତିନିଧି, ଲୋକଙ୍କ ପାଇଁ କାମ କରିବା ପାଇଁ ହେଇଛନ୍ତି। କିନ୍ତୁ ଆମେ ଆଶ୍ଚର୍ଯ୍ୟ, ତାଙ୍କ କାମ ଯୋଗୁଁ ଲୋକେ ତାଙ୍କୁ କେବେ ଜାଣିନାହାନ୍ତି। ମୁଁ କାହିଁ କେବେ ଆଜି ପର୍ଯ୍ୟନ୍ତ ଶୁଣି ନାହିଁ ଯେ ଶ୍ରୀ ବିଷ୍ଣୁ ସେଠୀ ହୁଅନ୍ତୁ କି ଶ୍ରୀ ଜୟନାରାୟଣ ମିଶ୍ର ହୁଅନ୍ତୁ, ପ୍ରୋସିଜିଓରରେ କୌଣସି ଗୋଟେ ଜେନୁଇନ ପ୍ରଶ୍ନ ନା ସମ୍ବଲପୁର ପାଇଁ ପଚାରିଛନ୍ତି ନା ଇଏ ତାଙ୍କ କନଷ୍ଟିଚୁଏନ୍ସି ପାଇଁ ପଚାରିଛନ୍ତି। ସବୁଠାରୁ ଦୁଃଖ ଯେ ଏ ହାଉସ ମାନ୍ୟବର ବାଚସ୍ପତି ଶ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କ ଯୋଉ ନେତୃତ୍ୱରେ ଆପଣ ଦେଖିବେ, ବିଭିନ୍ନ ସମୟରେ ଯେବେ ବି ବିରୋଧୀ ଦଳ କିଛି ପ୍ରଶ୍ନ ପଚାରିଛନ୍ତି, ସେତେବେଳେ ତାଙ୍କୁ ଏଣ୍ଟରଟେନ କରାହେଇଛି। କିଛି ଦିନ ତଳେ ଆପଣ ଦେଖିବେ ଯେ ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ନୂତନ ଇତିହାସ ସୃଷ୍ଟି କଲେ। ଏଇ ବିରୋଧୀ ଦଳର ଟିମ୍ ଯେତେବେଳେ ନବୀନ ନିବାସରେ ପହଞ୍ଚିଲେ, ଆତିଥ୍ୟ ଦେଇ ତାଙ୍କୁ ପୁଣି ଥରେ ସିଏ ଯେମିତି ଚାହିଁଲେ ସେ ଲାଇନରେ
କିନ୍ତୁ ସେ ସବୁ ଚିତ୍ର ଏଇ ଅଧିବେଶନରେ ହିଁ ଦେଖିବାକୁ ମିଳୁଛି। ସାନିଟାଇଜର ପିଆଠୁ ଆରମ୍ଭ କରି, ରାଲିଠୁ ଆରମ୍ଭ କରି, ନବୀନ ନିବାସ ଅଭିମୁଖେ ଯାତ୍ରାର ଆରମ୍ଭ କରି ବର୍ତ୍ତମାନ ଆଜିର ଚପଲ ଫିଙ୍ଗା ଦୃଶ୍ୟକୁ ଦେଖୁଛନ୍ତି ଆପଣ।
ଏଇଟା ତାଙ୍କର ଫ୍ରଷ୍ଟ୍ରେସନର ପରିଚୟ। ବର୍ତ୍ତମାନ ଗୋଟିଏ ଜିନିଷ କ୍ଲିୟର ଯେ ବିଜେପି ହାରିବ ବୋଲି କ୍ଲିୟର, ବିଜେପି କ୍ଲିୟର ଯେ ଲୋକେ ତାଙ୍କୁ ପ୍ରତ୍ୟାଖ୍ୟାତ କରିଛନ୍ତି, ସେ ବିଚଳିତ ଅଛନ୍ତି। ହଡବଡେଇକିରି ସୁଚିନ୍ତିତ ୱେରେ ଗୋଟେ ପ୍ଲାନରେ, ଯେହେତୁ ତାଙ୍କ ପାଖରେ ଇସ୍ୟୁ ନାହିଁ, ଯେହେତୁ ତାଙ୍କ ପାଖରେ କିଛି ଫୋକସ ନାହିଁ, ସେ ଏପରି ଅପଚେଷ୍ଟା କରିଛନ୍ତି କେବଳ ନିଜର ଗୋଟେ ପିକ୍ଚର କାଲି ସକାଳେ କୋଉ ଖବର କାଗଜରେ ବାହାରିବ ବୋଲି ଗୋଟେ ହୀନ ଉଦ୍ୟମ କରିଛନ୍ତି।
ଓକେ, ଟିକେ ଅଟକେଇବି ସାର୍ ଆପଣଙ୍କୁ। ପ୍ରଫେସର ସରକାର, ଗୋଟିଏ ସଦସ୍ୟ ଗୃହରେ କିଭଳି ଆଚରଣ କରିବା ଦରକାର, ଅନ୍ତତଃ ଏହା ଉପରେ ଆପଣ କ'ଣ କହିବେ, କ'ଣ କମେଣ୍ଟ ଦେବେ? ତେବେ ଗୃହରେ ଶାନ୍ତି ଶୃଙ୍ଖଳାର ସହିତ ଆଗ୍ରେସିଭ ନେଚର ରହିବା ଦରକାର ନା ଗୃହରେ କୌଣସି ପ୍ରସଙ୍ଗ ଉତ୍ଥାପନ ବେଳେ କୌଣସି ପ୍ରକାରର କିଭଳି ଆଚରଣ କରିବା ଦରକାର ପ୍ରଥମେ?
ଆମର କଥା ହଉଛି, ଆମର ଡେମୋକ୍ରାଟିକ ବଡି ଏବଂ ଗୋଟେ କନଷ୍ଟିଟ୍ୟୁସନାଲ ବଡି, ସ୍ପିକର ମଧ୍ୟ ଗୋଟେ କନଷ୍ଟିଟ୍ୟୁସନାଲ ଗୋଟେ ଆମର ବଡି। ସେଥିପାଇଁ ଏମାନେ ଯେତେବେଳେ ମେମ୍ବର ମାନେ ମଧ୍ୟ କନଷ୍ଟିଟ୍ୟୁସନାଲ ବଡି, ତାଙ୍କର କ୍ୱାଲିଫିକେସନ, ଡିସକ୍ୱାଲିଫିକେସନ ସବୁ ରହିଛି ସମ୍ବିଧାନରେ। କିନ୍ତୁ ସେଥିପାଇଁ କି ସେମାନେ ଯୋଉ ଆଚରଣ କରିବେ, ସେଇ ଯୋଉ ଆଚରଣଟା ସେଇଟା ଅନକନଷ୍ଟିଟ୍ୟୁସନାଲ ବା ଅନଡେମୋକ୍ରାଟିକ ହେଇକିରି ମାନେ ପେନାଲ ଆଡକୁ ଯେମିତି ନଯିବ, କାରଣ ତାଙ୍କୁ ମଧ୍ୟ ଆମେ ଲୋକ ଦେଖୁଛନ୍ତି ଏବଂ ତାଙ୍କର ଆଦର୍ଶ ଆଚରଣଟାକୁ ଆମେ ଅନୁକରଣ କରିବା। ଏବଂ ତାଙ୍କର ଏଇ ଯୋଉ ଆଚରଣଟା, ତାଙ୍କର ଗ୍ରିଭାନ୍ସେସ୍ ଯେଭଳି ଭାବରେ ଥିଲେ ବି ସେ ଏଇଭଳି ଆଚରଣଟା ଆମ ପାଇଁକି ଅନୁକରଣୀୟ ନୁହେଁ ଆଉ ଏଟା ନିନ୍ଦନୀୟ।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ପ୍ରଫେସର ପ୍ରଦୀପ କୁମାର ସରକାର, ବରିଷ୍ଠ ରାଜନୀତି ସମୀକ୍ଷକ, ଆମ ସହିତ ଅଧିକ ଆଲୋଚନା କରିଥିଲେ। ପ୍ରଫେସର ଲେନିନ ମହାନ୍ତି, ବିଜେଡି ମୁଖପାତ୍ର, ଆମ ସହିତ ଅଧିକ ଆଲୋଚନା କରିଥିଲେ। ତେବେ ପବିତ୍ର ଗୃହର ସରକାର ଏବଂ ବିରୋଧୀ ଦୁଇଟି ଅବିଚ୍ଛେଦ୍ୟ ଅଙ୍ଗ ଏବଂ ଗୋଟିଏ ଅନ୍ୟଟି ବିନା ମଧ୍ୟ ଅଧୁରା। କିନ୍ତୁ ସେ ଭିତରେ ଏଭଳି ଚିତ୍ର ନିଶ୍ଚୟ ଦୁଃଖଦାୟକ ଏବଂ ଏ ଆଚରଣ ମଧ୍ୟ ଗୃହରେ ସ୍ୱାଭାବିକ ଭାବେ ଗ୍ରହଣ କରାଯାଇପାରେ ନା। କିନ୍ତୁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ତା ଉପରେ ମଧ୍ୟ ନଜର ରହିଛି।